ଏମାନେ ଏ ଦୁଇ ଜଣ ଯିଏ କାଲି ମାନେ ରାତିରେ ବୁଲୁଥିଲେ ମେଘଡମ୍ବୁରୁ ଏରିଆରେ, ଆମର ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲା। ଆପ୍ରିହେଣ୍ଡ କରାକି ତାଙ୍କଠୁ ଗୋଟେ ପିସ୍ତଲ ମିଳିଲା ଏବଂ ଗୋଟେ ତେଲେଙ୍ଗା କଟୁରୀ ମିଳିଥିଲା। ତାପରେ ଆମେ ଥାନାକୁ ଆଣିକି ଫର୍ଦର ଭେରିଫିକେସନ କରା ପଡ଼ିଲା। ତାଙ୍କ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ ପରେ ଜଣା ପଡ଼ିଲା ଯେ ଏମାନେ ଅନିମେଷ କୁଆଁ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଏମାନେ ତାଙ୍କଠୁ ଏଇ ପିସ୍ତଲ ଆଉ ମ୍ୟାଗଜିନ୍ ଏଗୁଡ଼ା ସବୁ ତାଙ୍କଠୁ ଆଣିଥିଲେ ଆଉ ଏମାନେ କିଛି କ୍ରାଇମ କରିବା ପାଇଁ ତାଙ୍କର ଥିଲା, ଯୋଜନା ଥିଲା। ତାଙ୍କୁ ଆମେ ଧରିଲା ପରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ କରୁଛୁ ଏବଂ ତାଙ୍କର ଗ୍ରୁପରେ ଆଉ କିଏ କିଏ ମେମ୍ବର ଅଛନ୍ତି, ସେଗୁଡ଼ା ସବୁ ତାଙ୍କଠୁ ଆମେ ଷ୍ଟେଟମେଣ୍ଟରେ ବାହାର କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ ଆଉ ଏମାନେ କିଏ କିଏ ଅଛନ୍ତି ସବୁ।
ଅନିମେଷ କୁଆଁ ଗ୍ୟାଙ୍ଗରେ ବର୍ତ୍ତମାନ କେତେ ଆଉ ମେମ୍ବର ଅଛନ୍ତି ଯେହେତୁ ଏ
ବହୁତ ଅଧିକ, ମାନେ ଏ ଦୁଇରୁ ଅଧିକ ଅଛନ୍ତି। ଏ ଦୁଇ ଜଣଙ୍କୁ ତ ଧରା ହେଇଛି। ତାପରେ ଫର୍ଦର ଯୋଉମାନଙ୍କର ନାଁ ଆସିବ, ସେମାନଙ୍କୁ ଧରାଯିବ।
ସାର୍, ୟାଙ୍କ ନାଁରେ ପୂର୍ବରୁ କଣ କେସ୍ ଥିଲା?
କେସ୍ ବିଷୟରେ ଆମର ଚାଲିଛି, ସିଏ ଭେରିଫିକେସନ ଚାଲିଛି, ବାହାରିବ ସବୁ ଯେତେ କେସ୍ ଅଛି।
ଅନିମେଷ ଆଉ କୁଆଁ ସାଥିରେ ୟାଙ୍କର କଣ ସମ୍ପର୍କ ଥିଲା?
ଏମାନଙ୍କର ତାଙ୍କଠୁ ଏଇ ପିସ୍ତଲ ଆଉ ଯୋଉ ତେଲେଙ୍ଗା କଟୁରୀ ଆର୍ମ ଅଛି, ଏଗୁଡ଼ା ସବୁ ତାଙ୍କଠୁ ରିସିଭ କରିଥିଲେ।
ତାଙ୍କ ସହିତ ପୂର୍ବରୁ କିଛି କ୍ରାଇମ କରିଥିଲେ କି ମିଶିକି?
ସେଟା ଇନଭେଷ୍ଟିଗେସନରେ ଚାଲିଛି, ଦେଖୁଛୁ।